କାହିଁ ବ୍ୟସ୍ତ ହଉଛୁ?
ଛାଡ଼, ଦିଦି ଦେଖିଲ।
ତୋ ଦିଦି ସହିତ କିଛି ସମ୍ପର୍କ ନାହିଁ।
କଣ?
ହେ, ଗାୟତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ। ଯେବେଠାରୁ ତତେ ମୁଁ ଦେଖିଛି, ତୋ ଦିଦିକି ଭୁଲିବା ମୁଁ ଆରମ୍ଭ କରିଛି। ଏ କୋଉ ନିଜ ଦିଦି କି? ତୁ ପରା ତା ମାମୁଁ ଝିଅ ଭଉଣୀ।
ତଥାପି ସବୁ ନିଜ ଭଉଣୀଠୁ ଅଧିକ।
ଆରେ, କଥାରେ ଅଛି, ନିଜେ ବଞ୍ଚିଲେ ବୋପାର ନା। ନିଜ ରକ୍ତର ଭଉଣୀ ନିଜ ସ୍ୱାର୍ଥ ପାଇଁ ପରା ନିଜ ରକ୍ତର ଭଉଣୀର ହଉନି। ଇଏ ତ ପର, ସାତ ପର।
ଓହୋ ଭାଇ, ତମେ ତ ଟିକେ ଭାବିବା କଥା।
ଭାବେ, ତୁ ଜାଣିନୁ, ଆମ ସବୁ ସମ୍ପଦର ମାଲିକ ମୁଁ। ଆଉ ମତେ ବାହା ହେଲେ ଅନେଇଲୁ, ସବୁ ସମ୍ପଦର ମାଲିକ ଜାଣି ହବୁ ତୁ ଦୀପିକା।
ତମେ ଭଲ ଭାବେ ଜାଣିଛ ଭାଇ, ସେ ଧନ ସମ୍ପତ୍ତିର ଲୋଭ ମୋର ଟିକେ ବି ନାହିଁ।
ନାହିଁ, କିନ୍ତୁ ଆଉ ଗୋଟେ ତୋର ପ୍ରବଳ ଲୋଭ, ଡ୍ୟାନ୍ସ କୁଇନ୍ ହବୁ, ଫିଲ୍ମରେ ହିରୋଇନ ହବୁ।
ହଁ, ତମେ ସତ କହୁଛ ଭାଇ? ମୁଁ ଫିଲ୍ମରେ ହିରୋଇନ ହେବି?
100%। ତୋର ଅସୁବିଧା କଣ ଅଛି? କାହିଁକି ହେଇପାରିବୁନି?
ହେଲେ ହିରୋଇନ ହେବାକୁ ସ୍କୋପ ଦବ କିଏ?
ତତେ ଆଉ ଦବ କିଏ? ଦବା ଲୋକ ମୁଁ।
ତମେ?
ମୁଁ ଦେବି ସ୍କୋପ।
ସତ?
ବିଶ୍ୱାସ କର ଦୀପିକା, ହଲିଉଡ, ବଲିଉଡ, ଟଲିଉଡ, ଉଲିଉଡ ଯେତେ ସବୁ ଉଡ ଅଛି, ସବୁ ଉଡରେ ମୁଁ ତୋ ପାଇଁ ସିନେମା ତିଆରି କରିବି।
ତମେ ପ୍ରଡ୍ୟୁସର ହବ?
ଏ ତୋ ଦେହ ଛୁଁ କହୁଛି, ତୋ ମୁଣ୍ଡ ଛୁଉଁଛି, ଆଉ ମୁଁ ତ ଭଲ ଭାବେ ଜାଣିନୁ।
ହଁ।
ମୁଁ ଜଣେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ଡ୍ୟାନ୍ସର ବି।
ହଁ।
ଦେଖିବୁ ମାର ମାର ପଏଣ୍ଟ, ଯୋଉ ପଏଣ୍ଟଟା ଭୁଲ ହବ କହିବି, ଯୋଉ ପଏଣ୍ଟଟା ଠିକ ହବ ତୁ କହିବି।
ନା ଦେଖି। ହଁ, ଠିକ ଅଛି।
ମାର। ବିଶ୍ୱାସ କର, ତୋର ସବୁ ପଏଣ୍ଟ ଗୁଡ଼ା ପରଫେକ୍ଟ। ଆଉ ଯୋଉ ଏଇ ପଏଣ୍ଟଟା ତ ବଢିଆ ଲାଗିଲା। ଓହୋ, ବିଶ୍ୱାସ କର, ତୁ ନିଜକୁ ବି ଦେଖିନୁ ବୋଧେ।
ମୁଁ କେବେ ଦେଖିନି।
ଦେଖିନୁ?
ମଣିଷ ମଣିଷ ଦେଖିନି।
ନା ହଉ, କେବେ ମିରର ଦେଖିନୁ?
ହଁ, ଅଇନାରେ।
ବିଶ୍ୱାସ କର, ତୋ ନାକ, ତୋ ଓଠ, ତୋ ଆଖି, ତୁ କଣ କହୁଛୁ? ଓଡ଼ିଆ ଫିଲ୍ମ, ତେଲୁଗୁ ଫିଲ୍ମ, ହିନ୍ଦୀ ଫିଲ୍ମ, ଫିଲ୍ମ ଉପରେ ଫିଲ୍ମ, ଆରେ କେତେ ଫିଲ୍ମ କରିବୁ? ବିଶ୍ୱାସ କର, ତୋ ଯୋଉ ଚେହେରା ହେଇଛି ନା, କେତେ ହିରୋଙ୍କ ସହିତ ରୋମାନ୍ସ କରିବୁ। କହୁଛି ତୁ ଦୀପିକା, ତୁ ହବୁ ଆଉ ଗୋଟେ ଦୀପିକା ପାଦୁକୋନ। ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ, ବଙ୍ଗା ଫିଲ୍ମ। ଆବେ ଘୋଡ଼ା, ହଠାତ୍ ତୁ ଏଠି?
ହଠାତିଆ ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ି ଆସୁଥିଲି।
କାହିଁକି?
ଦିଟି ମହତ ଲୋକଙ୍କ ମହାମିଳନ ବିଷୟରେ ଜଣାଇବାକୁ। ହେଲେ ଏଠି ଆସି ଯୋଉ ମହାମିଳନ ମୁଁ ଦେଖିଲି, ଲଜ୍ଜା ଲଜ୍ଜା।
ଏ ଘୋଡ଼ା, ତମ ଦି ଜଣ ଖରାପ ଭାବୁଛୁ କି? ଡିରେକ୍ଟର ହିସାବରେ ତୋ ଭଉଣୀ ପୁରା ଆକ୍ଟିଂ ଶିଖଉଥିଲି।
ଡିରେକ୍ଟର କିଏ ତମେ? ଏ କାନ ତୁ କଣା ହେଇଯା। ଆଉ ଆକ୍ଟିଂ ପୁଣି ଇଏ?
ହଁ, ତମେ ଭଲ ଭାବେ ଜାଣିଛ ଭାଇ, ମୁଁ Deepika, dance queen Deepika. Acting ମୋ ସଖ ଆଉ ଡ୍ୟାନ୍ସ ମୋର ହବି। ଦେଖିବା ପାଇଁ ही टिपी टिपी बरसा पानी, पानी में आग लगाए।
ତୁ କିଏ? ତୁ କିଏ ଡ୍ୟାନ୍ସ କୁଇନ୍ ଦୀପିକା?
ହଁ।
ମୁଁ କିଏ କହନି?
ମୋ ଭାଇ।
ମୁଁ ବା ତୋ ବଡ ଭାଇ ଘୋଡ଼ା। ପିଲାବେଳେ ମୁଁ ସକାଳୁ ସଞ୍ଜବେଳେ ଯାଏ ଖାଲି ଘୋଡ଼ା ଭଳିଆ ଦୌଡ଼େ ବୋଲି ମୋ ମା କହିଲା, ବାପା ମୋ ନାଁ ରଖିଥିଲା ଘୋଡ଼ା। ଆଉ ତୁ ସକାଳୁ ସଞ୍ଜବେଳେ ଯାଏ ଖାଲି ପାଟି ବୁଲଉ ବୋଲି ତୋ ନାଁ ରଖା ହେଇଥିଲା ଛେଳି।
ଓହୋ ଭାଇ, କୋଉଠି କେମିତି କଥାବାର୍ତ୍ତା କର ହୁଏ ସେତିକି ବି ଶିଖି ପାରିଲନି।
ହଁ, କୋଉଠି କଣ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ମୁଁ ଶିଖିପାରିଲିନି। ତୁ କିନ୍ତୁ ଡିରେକ୍ଟରଙ୍କ ପାଖରୁ ଭଲ ଡ୍ୟାନ୍ସ ଡାଇରେକ୍ସନ ଦଉଛୁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନଥିଲି, ଦିଦି ବାରମ୍ବାର ମନା କଲା ପରେ ବି ତୁ କାହିଁକି ତା ଶାଶୁ ଘରକୁ ଚାଲି ଆସୁଛୁ।
ଆରେ ଘୋଡ଼ା, ପୁଣି କଣ ଆମକୁ ଖରାପ ଭାବୁଛୁ କି?
ଭାବିଲେ ଭାବୁ, I don't care. ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା।